3 ଦିନ ରହିବ ଦୁର୍ବଳ ମୌସୁମୀର ପ୍ରଭାବ। ଅଗଷ୍ଟ 4 ପର୍ଯ୍ୟନ୍ତ ଦିନର ତାପମାତ୍ରା ବଢିବା ସହ ଗୁଳୁଗୁଳି ହେବ। 5 ତାରିଖରୁ ପାଣିପାଗ ବଦଳିବ। 5ରୁ ରାଜ୍ୟରେ ବର୍ଷାର ପରିମାଣ ବଢିବ। 6 ତାରିଖ ବେଳକୁ ଅଧିକ ବର୍ଷା ହେବା ନେଇ ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ଘଡଘଡି ସହ କିଛି ସ୍ଥାନରେ ବର୍ଷା ହୋଇପାରେ, ନଚେତ ବାକି ଅନ୍ୟ ସ୍ଥାନରେ ପାଗ ଶୁଖିଲା ରହିବ। ଗରମ ମଧ୍ୟ ଅନୁଭୂତ ହେବ। 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ପୁରୀ, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, କଟକ, ମୟୂରଭଞ୍ଜରେ କିଛି କିଛି ସ୍ଥାନରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
अगला 3 दिन तक मानसून रेनफॉल कम ही रहेगा। थंडरस्टॉर्म का साथ ही केवल कुछ कुछ स्थानों पर हल्का से मध्यम बारिश होने का चांसेस है। नेक्स्ट 24 आवर्स में थंडरस्टॉर्म लाइटनिंग का ज्यादा चांसेस है मालकानगिरी, कोरापुट, नवरंगपुर, रायगड़ा, कालाहांडी, कंधमाल, गजपति, गंजाम, नयागढ़, पुरी, खुर्दा, बौद्ध, अंगुल, सुंदरगढ़, केउंझर, मयूरभंज, कटक, ढेंकानाल ये सब डिस्ट्रिक्ट के अंदर में।
ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଶେଷଜ୍ଞ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ। ଆପଣଙ୍କୁ ସ୍ୱାଗତ ପ୍ରଫେସର ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଯୋଉ ଦୁର୍ବଳ ରହିବ ମୌସୁମୀର ପ୍ରଭାବ ଏବଂ ଯାହା ଦେଖିବାକୁ ମିଳୁଛି ରାଜ୍ୟରେ ଯୋଉ ଗରମ ଅନୁଭୂତ ହେଉଛି, ଆମେ କହିପାରିବା ଖରା ଭଳି ଫିଲ୍ ହେଉଛି, ଖରା ଦିନ ଭଳି, କଣ କହିବେ, କେତେ ଦିନ ଜାରି ରହିବ ଏଭଳି ପାଣିପାଗ?
ନମସ୍କାର। ବର୍ତ୍ତମାନ ଆମେ ଟ୍ରାନଜିସନ ପିରିୟଡରେ ଅଛୁ ଆଉ 48 ଘଣ୍ଟା ମାଇଲ୍ଡ ଇଫେକ୍ଟ ରହିବ। ବର୍ତ୍ତମାନ ତାର ଇଫେକ୍ଟ ମୋଷ୍ଟଲି ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଆଉ ଟିକେ ପଶ୍ଚିମ ଓଡିଶାରେ ରହିବ 3 ଆଉ 4ରେ। ଆଉ 5ଠୁ ଆମେ ଟ୍ରାନଜିଟ କରିଯିବା ରେନି ଏନଭାୟରନମେଣ୍ଟକୁ। ତେଣୁ ଆଉ ବେଶୀ ପ୍ରଭାବ ରହିଲା ଭଳିଆ ଲାଗୁନି, ମାଇଲ୍ଡ ପ୍ରଭାବ ରହିବ। ତା ସହିତ ବି ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ଆଜି ବି ରହିବ, ଉତ୍ତର ଓଡିଶାରେ ବି ରହିବ, କୋଷ୍ଟାଲ ଓଡିଶାରେ ବି ରହିବ। ତେଣୁ ଆର ପ୍ରଭାବ ଆଉ 48 ଘଣ୍ଟା ଭିତରେ ଚେଞ୍ଜ ମାନେ କମ୍ପ୍ଲିଟଲି ରିମୁଭ ହେଇଯିବ।
ଆଜ୍ଞା, 5 ତାରିଖ ବେଳକୁ ପାଣିପାଗ ବଦଳିବାର ସୂଚନା ରହୁଛି, ବର୍ଷା ବଢିବ, କହିପାରିବା କି ପୁଣି ଏକ ଲଘୁଚାପ ସକ୍ରିୟ ରହୁଛି ନା ଆଉ କିଛି କାରଣ ବର୍ଷା ପାଇଁ?
ଆଜ୍ଞା, ବର୍ତ୍ତମାନ ଆମର ଯୋଉ ମନସୁନ ନିମ୍ନଚାପ ରେଖା ଅଛି, ସେ ଉତ୍ତର ଦିଗରେ ଅଛି। ସେ ବର୍ତ୍ତମାନ ଟ୍ରାନଜିଟ କରିବ ଦକ୍ଷିଣକୁ। ଆଉ ଦେଖିବେ 5 ତାରିଖ ବେଳକୁ ସେ ଆକ୍ଟିଭିଟି ଷ୍ଟାର୍ଟ ହବ। ଓଡିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ବୋଧେ ସୃଷ୍ଟି ହବ। ଅଲରେଡି ମନସୁନ ଆକ୍ଟିଭିଟିଜ ବହୁତ ଷ୍ଟ୍ରଙ୍ଗ ଅଛି ଆମର ଯୋଉ କର୍ଣ୍ଣାଟକା, କେରଲା ରିଜନରେ। ତେଣୁ ସେଇ ଆକ୍ଟିଭିଟିଜ ଆହୁରି ନର୍ଥକୁ ଆସିବ। ତେଣୁ ଯେତେବେଳେ ଟ୍ରଫ ଆକ୍ସିସଟା ଆମର ଓଡିଶାରୁ ଗୁଜୁରାଟ ରିଜନରେ ଆସିଯିବ, ମତେ ଲାଗୁଛି 5 ପରେ ପରେ ତାର ପ୍ରଭାବଟା ଆରମ୍ଭ ହବ। ତା ସହିତ ସାଇକ୍ଲୋନିକ ସର୍କୁଲେସନ ଯୋଉ 5 6 ଫର୍ମେସନ ହବ, ବହୁତ ସମ୍ଭାବନା ଅଛି ସେ ଗୋଟେ ଲଘୁଚାପ କ୍ଷେତ୍ରରେ ପରିଣତ ହେଇଯିବ 7 8 ସୁଦ୍ଧା। ତାପରେ ବର୍ଷାର ପରିମାଣ ଆହୁରି ବଢିବ। ତାପରେ ବି ଗୋଟେ ଫଲୋ ଅପ୍ ସାଇକ୍ଲୋନିକ ସର୍କୁଲେସନ ରହିବ। ତେଣୁ ଓଭରଅଲ 5ରୁ ନେଇକି 15 ପର୍ଯ୍ୟନ୍ତ ଆମର ଓଡିଶାରେ ଗୋଟେ ଭଲ ବର୍ଷାର ସିଚୁଏସନ ଡେଭଲପ ହବ। ଆଉ 16 ଚାଲିଗଲା ପରେ, 15 ଚାଲିଗଲା ପରେ ପୁଣି ନିଷ୍କ୍ରିୟ ଅବସ୍ଥା ଫେରିବାର ବି ସମ୍ଭାବନା ରହୁଛି।
ଆଜ୍ଞା, କେତେ ଦିନ ଯାଏ ବର୍ଷା ହେଇପାରିବ ଅଗଷ୍ଟ ମାସରେ ଆମେ କହିପାରିବା?
ବର୍ତ୍ତମାନ ଆପଣ ଯଦି ଦେଖିବେ, 5ରୁ 15 ଭଲ ପିରିୟଡ ରହୁଛି। 10 ଦିନ ଆମେ ଆଣ୍ଟିସିପେଟ କରିବା ଓଡିଶାର ସମସ୍ତ ଜିଲ୍ଲା ବର୍ଷା ପାଇବା ପାଇଁ। ପର୍ଟିକୁଲାରଲି ଏଇ ଏପିସୋଡରୁ ଲାଗୁଛି ଦକ୍ଷିଣ ଓଡିଶା, କୋଷ୍ଟାଲ ଓଡିଶା ଆଉ ଦକ୍ଷିଣ ପଶ୍ଚିମ ଓଡିଶା ବେଶୀ ବର୍ଷାର ଉପକୃତ ହବ। 16 ପରେ ଆପଣଙ୍କର ବର୍ଷାର ଆକ୍ଟିଭିଟିଜ ଲାଇଟ ବର୍ଷା ରହିବ, କିନ୍ତୁ ତାର ଆଉ ଏତେ ଇମ୍ପାକ୍ଟ ରହିବନି। ସେଇ ନିଷ୍କ୍ରିୟ ଅବସ୍ଥା ମତେ ଲାଗୁଛି 25 26 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରେ। ତାପରେ ଅଗଷ୍ଟ ଲାଷ୍ଟ ୱିକରେ ପୁଣି ଆକ୍ଟିଭିଟିଜ ବଢିବ ଆଉ ସେଇଟା ପ୍ରୋଲଙ୍ଗ କରିବ ସେପ୍ଟେମ୍ବର ଆଉ ଅକ୍ଟୋବର ମଧ୍ୟ। ଲାଗୁଛି ଏ ବର୍ଷ ସେପ୍ଟେମ୍ବର ମାସରେ ବି ବେଶୀ ବର୍ଷାର ସମ୍ଭାବନା ରହୁଛି। ତେଣୁ ଅଗଷ୍ଟର 15 ପରେ ଆମର ଟିକେ ଆକ୍ଟିଭିଟିଜ କମିବ। ପୁଣି ଅଗଷ୍ଟ ଥାର୍ଡ ୱିକରେ ପୁଣି ବର୍ଷାର, ଫୋର୍ଥ ୱିକରେ ପୁଣି ବର୍ଷାର ପ୍ରଭାବ ବଢିବାର ସମ୍ଭାବନା ରହୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସନ୍ଦୀପ ପଟ୍ଟନାୟକ ପ୍ରଫେସର, ପାଣିପାଗ ବିଶେଷଜ୍ଞ ଆମ ସହିତ ଆଲୋଚନା କରୁଥିଲେ ବର୍ଷାକୁ ନେଇ।